ନମସ୍କାର ବନ୍ଧୁଗଣ, ମଣିଷ ଜୀବନରେ ଘଡ଼ିକୁ ଘଡ଼ି ପରିବର୍ତ୍ତନ ଆସିଥାଏ। ତେବେ କ'ଣ ଆପଣମାନେ ଜାଣନ୍ତି କି ଏହି ପରିବର୍ତ୍ତନ ରାଶିମାନଙ୍କରେ ହେଉଥିବା ଗ୍ରହ ନକ୍ଷତ୍ର ଚଳନ ହେତୁ ହୋଇଥାଏ? ତେବେ ପ୍ରଭୁ ହନୁମାନଙ୍କୁ ସଙ୍କଟ ମୋଚନ ନାମରେ ଜଣାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଫେବୃଆରୀ ମାସ ଆରମ୍ଭରୁ ଏମିତି କିଛି ରାଶି ଅଛନ୍ତି, ଯେଉଁମାନଙ୍କର କୁଣ୍ଡଳୀରେ ବିଡ଼ା ବିଡ଼ା ଟଙ୍କା ମିଳିବାକୁ ଯାଉଛି। ଆସନ୍ତୁ ଜାଣିବା ବିସ୍ତାର ଭାବେ। ମେଷ ରାଶି, ଆପଣମାନଙ୍କର ଭାଗ୍ୟ ଏବେ ଅଚାନକ ଭାବେ ଚମକିବାକୁ ଯାଉଛି। ଏହି ରାଶିର ଭାଗ୍ୟରେ ଅନେକ ଖୁସି ଆସିପାରେ। ଏହି ରାଶିର ଲୋକେ ଏବେ ସଫଳ ଜୀବନ ବ୍ୟତୀତ କରିବେ। ଏମାନଙ୍କର ଧନ ଦୌଲତରେ ବୃଦ୍ଧି ହେବ। ଏମାନଙ୍କ ଜୀବନରେ ଖରାପ ସମୟ ଏବେ ସମାପ୍ତ ହୋଇସାରିଛି। ମିଥୁନ ରାଶି, କହି ରଖୁଛୁ ଯେ ମିଥୁନ ରାଶିର ଲୋକଙ୍କ ଜୀବନରୁ ବହୁତ ଦିନ ପରେ ଏବେ ଖରାପ ସମୟ ସମାପ୍ତ ହୋଇସାରିଛି, ଯାହାର ଫଳରେ ଆପଣଙ୍କୁ ବଡ଼ ସଫଳତା ଏବେ ପ୍ରାପ୍ତ ହେବ। ଏମାନଙ୍କର ଭାଗ୍ୟ ଚମକିବ। ପାଠ ପଢ଼ୁଥିବା ପିଲାଙ୍କର ରେଜଲ୍ଟ ଏବେ ଭଲ ଆସିବାକୁ ଯାଉଛି। ଏମାନଙ୍କର ପରିଶ୍ରମ ଏବେ ଭଲ ଫଳ ଦେବ। ସିଂହ ରାଶି, ଏହି ସମୟରେ ହେବାକୁ ଥିବା ପରିବର୍ତ୍ତନ ଆପଣଙ୍କ ପାଇଁ ଅନେକ ଖୁସି ନେଇକି ଆସିବ। ଆପଣଙ୍କ ଦ୍ୱାରା କରାଯାଇଥିବା ଆର୍ଥିକ ଯୋଜନା ଏବେ ସଫଳ ହେବ। ବ୍ୟାପାରରେ ଶୁଭ ପରିମାଣ ମିଳିବାରେ ଯୋଗ ଅଛି। ମନରେ ଏବେ ଅଧିକ ଯୋଜନା ଆସିପାରେ। ଆପଣ ନିଜର ସବୁ କାର୍ଯ୍ୟ ଯୋଜନା ଭାବେ ପୂରଣ କରିବେ। ଧନୁ ରାଶି, ଆପଣଙ୍କୁ ଇ ବାରରେ ସହଯୋଗ ମିଳିବ। ଘରକୁ କୁଣିଆମାନଙ୍କର ଆଗମନ ହେବ। ଦାମ୍ପତ୍ୟ ଜୀବନ ଆପଣଙ୍କର ଅନୁକୂଳ ରହିବ। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଧ୍ୟାନ ବଢ଼ିବ। ଚାକିରି ପାଇଁ ପ୍ରସ୍ତାବ ଆସିପାରେ, ଯାହା ଆପଣଙ୍କ ପାଇଁ ଅନୁକୂଳ ହେବ। ଧନ କମାଇବାର ନୂଆ ନୂଆ ଅବସର ପ୍ରାପ୍ତ ହେବ। ତୁଳା ରାଶି, କହିଦେଉଛୁ ଯେ ଆପଣଙ୍କୁ ଜୀବନରେ ସଫଳତା ହାସଲ କରିବା ଠାରୁ କେହି ଅଟକେଇ ପାରିବେ ନାହିଁ, କାରଣ ଆପଣଙ୍କ ଉପରେ ହନୁମାନଙ୍କ କୃପା ଦୃଷ୍ଟି ଅଧିକ ରହିବ। ସଚ୍ଚା ମନରେ ହନୁମାନଜୀଙ୍କ ଆରାଧନା କରି ଆରମ୍ଭ କରିଥିବା କାର୍ଯ୍ୟ ନିଶ୍ଚିତ ଭାବେ ସଫଳତା ପ୍ରଦାନ କରିବ। ଆପଣ କାହା କଥାରେ ପରିଚାଳିତ ହୋଇ ଜରୁରୀ ନିଷ୍ପତ୍ତି ନିଅନ୍ତୁ ନାହିଁ। କୁମ୍ଭ ରାଶି, ଏହି ରାଶିରେ ଲୋକଙ୍କୁ ନିଜର ପରିଶ୍ରମର ଏବେ ସମ୍ପୂର୍ଣ୍ଣ ଲାଭ ମିଳିବାକୁ ଯାଉଛି। ଆପଣଙ୍କର ଲଭ୍ ଲାଇଫ୍ ରୋମାଣ୍ଟିକ୍ ରହିବ। ସିଗ୍ନାଲ ଲୋକଙ୍କୁ ବିଦେଶରୁ ପ୍ରସ୍ତାବ ଆସିପାରେ। ଆପଣଙ୍କ ଲଭ୍ ପାର୍ଟନର କୌଣସି କଥାକୁ ନେଇ ମନ ଖରାପ କରିପାରନ୍ତି। କ୍ୟାରିୟର ଆଗକୁ ବଢ଼ିବାକୁ ଅନେକ ଅବସର ମିଳିବ।
ହଁ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଏହାକୁ ଆପଣଙ୍କ ବନ୍ଧୁ ପରିଜନକୁ ସେୟାର କରନ୍ତୁ ଆଉ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରନ୍ତୁ।